ଭଦ୍ରକସ୍ଥିତ ଉର୍ଦ୍ଦୁ ସିଟି ସ୍କୁଲ ଓ ଭଦ୍ରକ ପାହିମହୁରା ସିଟି ସ୍କୁଲରେ ଭଦ୍ରକର ପ୍ରାୟ 105 ଉର୍ଦ୍ଦୁ ଶିକ୍ଷାର୍ଥୀ ଅଧ୍ୟୟନ କରୁଛନ୍ତି। ଗତ କିଛି ମାସ ହେଲା ସରକାରଙ୍କର କିଛି ଅଧିକାରୀମାନଙ୍କ ଦ୍ୱାରା ଉଦ୍ଦେଶ୍ୟମୂଳକ ଭାବେ ଏମାନଙ୍କୁ ହଇରାଣ ହରକତ, ଯଥା ଉର୍ଦ୍ଦୁ ପରିବର୍ତ୍ତେ ଓଡ଼ିଆରେ ପାଠ ସହ ପରୀକ୍ଷା ଦେବା ପାଇଁ ବାଧ୍ୟ କରିବା, ଉଦ୍ଦେଶ୍ୟମୂଳକ ଭାବେ ଉର୍ଦ୍ଦୁ ଶିକ୍ଷକମାନଙ୍କୁ ଅନ୍ୟତ୍ର ବଦଳି କରିବା ଓ ଭିତ୍ତିଭୂମିର ବିକାଶ ନ କରିବା ଆଦି ଉକ୍ତ ସଂଘର ଛାତ୍ରଛାତ୍ରୀମାନେ ନାରୀ ନେତ୍ରୀ ତାହେରା ଖାତୁନ, ଶିକ୍ଷକ ନେତା ହାଜି ତବରେଜ ଖାନ ଓ ଜାୟଦ ଅକ୍ତରଙ୍କ ନେତୃତ୍ୱରେ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଭେଟି ନିଜର ଦୁଃଖ ଜଣାଇଥିଲେ। ବିଧାୟକ ଶ୍ରୀ ମଲ୍ଲିକ ତୁରନ୍ତ ସମସ୍ତଙ୍କୁ ନେଇ ସମ୍ପୃକ୍ତ ମନ୍ତ୍ରୀ, ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ, ମାନ୍ୟବର ଯାଜପୁର ବିଧାୟକ ପ୍ରମୁଖଙ୍କୁ ଜଣାଇ ସଫଳ ହୋଇଥିଲେ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ କୃତଜ୍ଞତା ଜଣାଉଛି ଯେ ୟାଙ୍କର ମୁଖ୍ୟ ସମସ୍ୟା ଥିଲା ଯେ ୟାଙ୍କ ଏକ୍ଜାମ୍ ଦେଲାବେଳେ ଉର୍ଦ୍ଦୁ ପିଲାମାନଙ୍କୁ କୁହାହେଉଥିଲା ଓଡ଼ିଆରେ ଦେବା ପାଇଁ। ସେଇ କଥା ଆମର ଶିକ୍ଷକ ସଂଘର ତରଫ ଅକ୍ତର ବାବୁ ଆସି ପହଞ୍ଚିଥିଲେ ଏବଂ ସେ ମୋତେ ଜଣାଇଥିଲେ ଯେ ଆମ ପିଲାମାନେ ଉର୍ଦ୍ଦୁ ଦେବା ବଦଳରେ ଓଡ଼ିଆରେ କୁହାଯାଉଛି, ଆପଣ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ। ଏବଂ ତୁରନ୍ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବିଷୟରେ ଜଣାଇଥିଲୁ ଆମର ଯେଉଁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଥ୍ରୁରେ, ଏବଂ ସିଏ ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ନେଇଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ଜାଣିଲା ପରେ ତୁରନ୍ତ ଅଲ୍ ଓଡ଼ିଶାରେ ଏଇ ପିଲାମାନେ ସମସ୍ତେ ଉର୍ଦ୍ଦୁର ଯେଉଁମାନେ ପଢ଼ୁଥିଲେ, ସେମାନେ ଉର୍ଦ୍ଦୁରେ ହିଁ ଏକ୍ଜାମ୍ ଦେଇଥିଲେ। ତ ଏଇଟା ବହୁତ ବଡ଼ ଇସ୍ୟୁ ଥିଲା। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ପଦକ୍ଷେପ ନେଇକି ତାକୁ ପୂରଣ କରିଥିବାରୁ ଆମ ଭଦ୍ରକ ତରଫ ବିଧାୟକ ତରଫ ମୁଁ ଏବଂ ସମସ୍ତ ମାନ୍ୟବର କମିଟିର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଖରେ କୃତଜ୍ଞତା ଜଣାଉଛୁ।
ତେଣୁ ନାରୀ ନେତ୍ରୀ ତାହରା ଖାତୁନ, ଶିକ୍ଷକ ନେତା ତବରେଜ ଖାନ ଓ ଜାୟଦ ଅକ୍ତର ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀମାନେ ବିଧାୟକ ଶ୍ରୀ ମଲ୍ଲିକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବିଧାୟକ ଶ୍ରୀ ମଲ୍ଲିକ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସଂଖ୍ୟାଲଘୁମାନଙ୍କୁ ସବୁ ସମସ୍ୟାଗୁଡ଼ିକ ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କଠାରେ ଉପସ୍ଥାପନା କରି ତୁରନ୍ତ ସମାଧାନ କରିବା ନିମନ୍ତେ ପଦକ୍ଷେପ ନେବେ।
ନିଶ୍ଚିତ ଭାବରେ ଆଜି ଆମ ପାଇଁ ଗୋଟେ ଗୌରବର ଦିନ। ଗତ କିଛି ମାସ ହେଲା ଭଦ୍ରକ ନିର୍ବାଚନ ମଣ୍ଡଳୀର ପାଖାପାଖି 110ରୁ ଉର୍ଦ୍ଧ୍ୱ ପିଲା କଟକ ସିଟି ସ୍କୁଲରେ ପଢ଼ୁଛନ୍ତି ଏବଂ ଭଦ୍ରକ ପ୍ରାଇମେରୀ ସ୍କୁଲରେ ପଢ଼ୁଛନ୍ତି। କିନ୍ତୁ ତାଙ୍କୁ ବିଭିନ୍ନ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ତାଙ୍କୁ ବାଧ୍ୟ କରାହେଉଥିଲା ଯେଉଁ ଉର୍ଦ୍ଦୁ ବଦଳରେ ଓଡ଼ିଆରେ ପରୀକ୍ଷା ଦେବା ପାଇଁ, ପାଠ ପଢ଼ିବା ପାଇଁ, ଯାହା ତାଙ୍କର ମୌଳିକ ଅଧିକାରକୁ ଛିନ୍ନ କରୁଥିଲା। ସେଥିପାଇଁ ପିଲାମାନେ ଯେତେବେଳେ ଆମ ପାଖକୁ ଆସିଲେ, ଆମେ ମାନ୍ୟବର ବିଧାୟକଙ୍କ ସହିତ ଯୋଗାଯୋଗ କଲୁ। ଆମର ଯେଉଁ ଭଦ୍ରକର ବିଶିଷ୍ଟ ନାରୀ ନେତ୍ରୀ ତାହେରା ଖାତୁନଙ୍କ ଜରିଆରେ ତାଙ୍କ ସହିତ ଯୋଗାଯୋଗ କଲୁ ଏବଂ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ମାନ୍ୟବର ବିଧାୟକ ତୁରନ୍ତ ତା ଉପରେ ପଦକ୍ଷେପ ନେଇ ଆମକୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଡାକିଲେ ଏବଂ ସମ୍ପୃକ୍ତ ମନ୍ତ୍ରୀଙ୍କ ପାଖରେ, ସମ୍ପୃକ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କ ମାନଙ୍କ ପାଖରେ ଏବଂ ସମ୍ପୃକ୍ତ ନିର୍ଦ୍ଦେଶକମାନଙ୍କ ପାଖକୁ ଆମକୁ ନେଇକି ଗଲେ ଏବଂ ଯାଜପୁର ବିଧାୟକ ମାନ୍ୟବର ବବି ଦାସ ପାଖକୁ ନେଇକି ଗଲେ, ଥାର୍ଡ଼ ଫ୍ଲୋରକୁ ନେଇଗଲେ, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ଫଳରେ ଏ ସମସ୍ୟାର ତୁରନ୍ତ ସମସ୍ୟାର ସମାଧାନ ହେଉଥିବାରୁ ଆଜି ପାଖାପାଖି ଆପଣ ଦେଖୁଥିବେ ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଦେବା ପାଇଁ ଆସିଛନ୍ତି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।